ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶ୍ରୀଜଙ୍ଗ ପଞ୍ଚାୟତର ଶ୍ରୀଜଙ୍ଗ ଗାଁରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ୱାର୍ଡ ସଭ୍ୟ ଜଳଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। କର୍ମୀ ସମ୍ମିଳନୀରେ ବିଜେଡିର ଯୁବନେତା ତଥା ଆଶାୟୀ ବିଧାୟକ ପ୍ରାର୍ଥୀ ଚନ୍ଦନ ମଲ୍ଲିକ ଯୋଗଦେଇ ପଞ୍ଚାୟତରେ ଦଳୀୟ ୱାର୍ଡ କମିଟିଗୁଡ଼ିକୁ ଅଧିକ ଶକ୍ତିଶାଳୀ ଓ କାର୍ଯ୍ୟକ୍ଷମ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନା କିଭଳି କାର୍ଯ୍ୟକାରୀ କରାଯିବ, ସେ ଦିଗରେ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ସଂଗଠନର କେଉଁଠି ଦୁର୍ବଳତା ରହୁଛି ଓ ଅଧିକ କ'ଣ କଲେ ଦଳ ସୁଦୃଢ଼ ହେବ, ସେଥିପ୍ରତି ଅଧିକ ସଚେତନ ହେବାକୁ ପରାମର୍ଶ ଦେଇଥିଲେ। ଦଳର ବରିଷ୍ଠ ନେତା ହଳଧର ସେଠୀ ଯୋଗଦେଇ ଶ୍ରୀଜଙ୍ଗ ପଞ୍ଚାୟତରେ ସଂଗଠନ ପୂର୍ବଭଳି ସକ୍ରିୟ ଥିଲେ ମଧ୍ୟ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରତ୍ୟେକ ସଦସ୍ୟଙ୍କୁ ସକ୍ରିୟ ହେବାକୁ ଆହ୍ୱାନ ଦେଇଥିଲେ। ତେବେ ଯୁବନେତା ଚନ୍ଦନ କିଭଳି ଦଳୀୟ ଟିକେଟ୍ ପାଇବେ, ସେଥିପାଇଁ 37ଟି ପଞ୍ଚାୟତର କର୍ମୀମାନେ ବରିଷ୍ଠ ନେତୃବୃନ୍ଦଙ୍କ ଉପରେ ଚାପ ପକାଇବା ଆବଶ୍ୟକ ବୋଲି ଦର୍ଶାଇଥିଲେ। କାର୍ଯ୍ୟକ୍ରମରେ ରବୀନ୍ଦ୍ର ମଲ୍ଲିକ, ଜନାର୍ଦ୍ଦନ ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଉମାକାନ୍ତ ମଲ୍ଲିକ, ବାବୁରାମ ମଲ୍ଲିକ, ଜଗନ୍ନାଥ ଦାସ, ବିଶ୍ୱନାଥ ଦାସ, କାର୍ତ୍ତିକ ସାହୁ, ଭରତଚନ୍ଦ୍ର ପ୍ରଧାନ, ଅନିଲ ଦାସ, କମଳାକାନ୍ତ ଦାସ, ତପନ କୁମାର ବେହେରା, ଅନୁକୂଳ ବିଶ୍ୱାଳଙ୍କ ସମେତ ଶତାଧିକ କର୍ମୀ ଯୋଗଦେଇ ନିଜ ନିଜର ମତ ଉପସ୍ଥାପନ କରିଥିଲେ।
ଆଜି ଆମେ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିରଜଙ୍ଗ ପଞ୍ଚାୟତର ୱାର୍ଡ଼ କମିଟିର ସଦସ୍ୟମାନଙ୍କୁ ନେଇକି ଆମେ ଆଜି କର୍ମୀ ବୈଠକ ଗୋଟେ, ଯେହେତୁ ଆମେ ୱାର୍ଡ଼ କମିଟିକି କିଭଳି ଭାବରେ ସୁଦୃଢ଼ କରିହେବ ଏବଂ ବିଜୁ ଜନତା ଦଳକୁ ୱାର୍ଡ଼ ସ୍ତରରୁ କିଭଳି ଭାବରେ ଅଧିକ ମାତ୍ରାରେ ଭୋଟ କରିହେବ ଏବଂ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ କିଭଳି ଭାବରେ ଘର ଘର ପହଞ୍ଚାଇବ, ସେହି ଉଦ୍ଦେଶ୍ୟ ନେଇ ଆମେ ଏକ ବୈଠକ ଡାକିଥିଲୁ, ଯାହାକି ଆଜି ଆମେ ଆପଣମାନେ ଦେଖିପାରୁଥିବେ ସମସ୍ତ ୱାର୍ଡ଼ରୁ 11 ଗୋଟି, ସିରଜଙ୍ଗ ପଞ୍ଚାୟତର 11 ଗୋଟି ୱାର୍ଡ଼ରୁ ସମସ୍ତ ୱାର୍ଡ଼ କମିଟିର ସଦସ୍ୟମାନେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କିଭଳି ଭାବରେ ୱାର୍ଡ଼ ସ୍ତରରୁ ଲୋକମାନଙ୍କୁ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ ଘରେ ଘରେ ପହଞ୍ଚାଇ ହେବ, ସେହି ଉଦ୍ଦେଶ୍ୟ ନେଇ ଆପଣ ଆଜି ଆଲୋଚନା ହେଲା ଏବଂ ସଂଗଠନ କିଭଳି ଭାବରେ ୱାର୍ଡ଼ ସ୍ତରକୁ ଆହୁରି ସୁଦୃଢ଼ କରିହେବ, ବିଜୁ ଜନତା ଦଳକୁ ଏଠି ଆହୁରି ସୁଦୃଢ଼ କରିହେବ, ସେହି ଉଦ୍ଦେଶ୍ୟ ନେଇକି ଆଜି ଆମେ ସଂଗଠନକୁ ବୈଠକ ଡାକିଥିଲୁ।
ଆମର ଉଦ୍ଦେଶ୍ୟ ହେଲା ମୁଦ୍ଦା ବର୍ତ୍ତମାନ ଯେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ବହୁତ। ଯେହେତୁ ଆମର ବିଧାୟକ ଯିଏ ଥିଲେ, ସିଏ ବର୍ତ୍ତମାନ ବିଜୁ ଜନତା ଦଳର ନାହାନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ବାହାର କରିଦେଇଛନ୍ତି। ଆଶାୟୀ ପ୍ରାର୍ଥୀ ବର୍ତ୍ତମାନ ବହୁତ। ମୋତେ ଆମର ଚନ୍ଦନକୁ ଏଇଥିପାଇଁ ଭଲ ଲାଗିଲା, ସେ ଆର ଥରରୁ ବିଧାୟକ ହେବ ବୋଲି ତାର ଗୋଟେ ଲକ୍ଷ୍ୟ ରଖିକି ଛୁଆଟା ଗାଁ ଗାଁ ତାର ବୁଲୁଛୁ। ବହୁତ ଯୁବ ସଂଗଠନ, ଛାତ୍ର ସଂଗଠନ, ଇଏ ସଂଗଠନ କରିକି ଅବଜର୍ଭର ରହିକି ଆମର ଯେଉଁ ଅଛନ୍ତି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ତାଙ୍କ ସାଙ୍ଗରେ ବୁଲି ଯାହା ହଉ ତାର ଗୋଟେ ଆଶା ବାନ୍ଧିଛି ଯେ ମୁଁ ଥରେ MLA ହେବି। ମୋର ତାକୁ ଦୁଇ ତିନିଟା ଜିନିଷ କହିବାର ଥିଲା ଯେ ଯଦି MLA ହେବୁ, ତାହେଲେ ଗୋଟେ ୱାର୍ଡ଼ କମିଟି କରେଇକି ପଞ୍ଚାୟତ ସ୍ତରୀୟ ବୈଠକ ଯେତେବେଳେ ଡାକିବୁ, ମୋତେ ନିହାତି ଡାକିବୁ, ମୁଁ ଯିବି। ଯାହା ହଉ ଆଜି ମୋର ପ୍ରଥମ ବୈଠକ। ମୁଁ ମାନେ ଧନ୍ୟବାଦ ଦେମି ଚନ୍ଦନକୁ। ଯାହା ହଉ ଆଜି ଯେଉଁ ବସିଛନ୍ତି ସମସ୍ତେ ପୁରୁଖା, ମୁଁ ଯାହା ଦେଖିଲି ସମସ୍ତଙ୍କର ଉତ୍ସାହ ଅଛି ଚନ୍ଦନକୁ କେମିତି ଆମେ ଟିକଟ ଦିଆ କରେଇବା। ବର୍ତ୍ତମାନ ଜିତେଇବା ନୁହେଁ, ଆମେ ଟିକଟ ନବୀନ ପଟ୍ଟନାୟକ 5T ସଚିବ ଟିକଟ ପାଇଁ ଆମେ ବର୍ତ୍ତମାନ ଲବି କରିବା ପାଇଁ ସଂଗଠନ କରତେ ନିଶ୍ଚିତ ଭାବରେ ନିଜର ସଂଗଠନ ନ ରହିଲେ ଟିକଟ କେହି ଦେବେନି କାହାକୁ। ଖାଲି ଉଡ଼ି ଆସୁଛନ୍ତି, ଠିଆ ହେଇଗଲେ, ଭୋଟ ନେଲେ, ଆମର ଯେଉଁ କାର୍ଯ୍ୟକର୍ତ୍ତା ରହିଲେ ସେମାନଙ୍କୁ ଚିହ୍ନିଲେନି, ଜଣେ ଦୁଇ ଜଣଙ୍କୁ ନେଲେ, ତାଙ୍କର ପଳେଇଲେ, ତାଙ୍କର କଥାବାର୍ତ୍ତା ଫୁସଫୁସ ହେଇଗଲେ, ବାସ୍ ଏଇ ସିଷ୍ଟମ୍ ଚାଲିଛି ନା କ'ଣ? ଆଉ କେରମ ଚାଲିଛି? କିନ୍ତୁ ଆମେ ସବୁବେଳେ ଯାଉଛେ, ସଂଗଠନ କରୁଛେ, ବସୁଛେ, କହୁଛେ, କିନ୍ତୁ ତାଙ୍କର ଟିକଟ ଆସୁଛନ୍ତି ସିଆଡ଼ୁ, ପଇସା ଟଙ୍କା ନେଇକି ଆଇଲେ, ଟିକଟ ନେଲେ, ପଳେଇଗଲେ। ସେ କେଇଟିକା ଲୋକ ବି ଆମେ ଜାଣିନେ।
ମାନେ ଆମର ଯେଟା କୁହାହେଇଥିଲା ଯେ ଆମେ 10 ଜଣିଆ ପ୍ରତି ୱାର୍ଡ଼ରେ କମିଟି କରିବୁ।